କଳାହାଣ୍ଡିରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଫୁଲୁଛି ହାତୀ ନଦୀର ଜଳସ୍ତର। ଜଳସ୍ତର ବଢ଼ିବା ଫଳରେ କଲସପୁର ବ୍ଲକ ନଦୀକୂଳିଆ ଗାଁଗୁଡ଼ିକରେ ବନ୍ୟାଜଳ ପଶିବାର ଆଶଙ୍କା ଦେଖାଦେଇଛି। କଲମପୁର ବ୍ଲକର ବିରିପୁର, ମାଟିଖାଲ, ବାଲିଛଡ଼ା, ଟେମରା ଆଦି ନଦୀକୂଳିଆ ଗାଁକୁ ବ୍ଲକ ପ୍ରଶାସନ ତରଫରୁ ସତର୍କ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶରତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ କେମିତି ଦେଖୁଛନ୍ତି ଆପଣ ବନ୍ୟା ଆଉ ବର୍ଷାର ପରିସ୍ଥିତି? ପ୍ରକୃତରେ ନଦୀ ଫୁଲିବା ପରେ କେଉଁ ପଞ୍ଚାୟତ ବା କେଉଁ ଗାଁ ଗୁଡ଼ିକ ପାଇଁ ଅଧିକ ବିପଦ ଆଶଙ୍କା ସୃଷ୍ଟି ହୋଇଛି?
ତ ଗତ 2 ଦିନ ଧରି ବର୍ଷା ଲାଗି ରହିଛି, ଯୋଉଟା କି ଇନ୍ଦ୍ରାବତୀ ଉପରମୁଣ୍ଡରେ ଥିବା ଗାଁ ଗୁଡାକରେ ପ୍ରବଳ ବର୍ଷା ହେବା ଫଳରେ ନଦୀରେ ପାଣି ଆସୁଛି। ଅନ୍ୟପଟେ ଇନ୍ଦ୍ରାବତୀ ଯୋଉ ଜଳଭଣ୍ଡାର ଅଛି, ଜଳଭଣ୍ଡାରରୁ ପାଣି ଆସିକି ମଙ୍ଗଳପୁର ବ୍ୟାରେଜରେ ରହୁଛି। ମଙ୍ଗଳପୁର ବ୍ୟାରେଜର 3ଟି ଗେଟ୍ ଖୋଲା ହେଇଛି। ବର୍ତ୍ତମାନ 216 କ୍ୟୁମେକ୍ସ ପାଣି ଛଡା ହେଇଛି ହାତୀ ନଦୀକୁ, ଯାର ଫଳରେ ବନ୍ୟା ପାଣି ଧୀରେ ଧୀରେ ବଢିବାକୁ ଲାଗୁଛି। ପାଣି ଆସିବା ଫଳରେ ନଦୀକୂଳିଆ ଅଞ୍ଚଳ, ଯୋଉ କଲମପୁର ବ୍ଲକର ନଦୀକୂଳିଆ ଅଞ୍ଚଳ ଯୋଉଟା ଆପଣଙ୍କର ବିରିପୁର, ମାଟିଖାଲ ଅଛି, ଏଗୁଡା ମାନେ ପାଣି ପଶିବାର ଆଶଙ୍କା ରହିଛି, ନଦୀ କୂଳକୁ ଲାଗିଛି। ଏନେଇ ବ୍ଲକ ପ୍ରଶାସନ ତରଫରୁ ଗାଁକୁ ପହଞ୍ଚି ସେମାନଙ୍କୁ ସଚେତନ କରିଦିଆଯାଇଛି।
ଶରତ, କିଛି କଚ୍ଚା ରାସ୍ତା ନଷ୍ଟ ହୋଇଯିବା, କିଛି ଜାଗାରେ ପୋଲ ଭାଙ୍ଗିବା, କିଛି ଜାଗାରେ ଲୋକେ ଜଳବନ୍ଦୀ ହୋଇ ରହିବା, ଏମିତି ଖବର ଆସୁଛି କି?
ନା, ବର୍ତ୍ତମାନ ଯାଏ ସେମିତି କିଛି ହେଇନି, କିନ୍ତୁ ପାଣି ବର୍ତ୍ତମାନ ବଢିବାରେ ଲାଗିଛି, ଯୋଉଟା କି ଗାଁ ପାଖକୁ ଲାଗି ଆସୁଛି ପାଣି। ଆଉ ଯୋଉଟା ବିରିପୁର ମାଟିଖାଲ ଯୋଉଟା ଅଛି, ସେ ରାସ୍ତାର ପାଣି ବର୍ତ୍ତମାନ 1 ଫୁଟ ପାଣି ବଢିବାରେ ଲାଗିଛି, ଯୋଉଟା କି ହାତୀ ନଦୀରେ ବନ୍ୟା ପାଣି ବର୍ତ୍ତମାନ ଯାଏ କିଛି
ଶରତ, ବିଭିନ୍ନ କ୍ୱାର୍ଟର ଭିତରେ, ଘର ଭିତରେ ପାଣି ପଶିଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ଲୋକେ କେତେ ହତାଶମୟ ଜୀବନ ବର୍ତ୍ତମାନ ସମୟରେ କାଟୁଛନ୍ତି, କାରଣ ଗୋଟିଏ ପଟେ କରୋନାର ଡର, ଅନ୍ୟପଟେ ଘର ଭିତରେ ପାଣି ପଶିବା ଆରମ୍ଭ କଲାଣି। ତ ଲୋକେ ଏ ଦୁର୍ଦିନ ସମୟରେ କେମିତି ଜୀବନ ଅତିବାହିତ କରିବେ? ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସହାୟତା ଯୋଗାଇ ଦିଆଯାଉଛି? ସେମାନଙ୍କୁ କ'ଣ ସତର୍କ କରାଯାଇଛି? କିଛି ନଦୀ କୂଳିଆ ବା ତଳିଆ ଅଞ୍ଚଳର ଲୋକ ଉଚ୍ଚ ସ୍ଥାନକୁ ଉଠି ଆସିଲେଣି କି? ଏସବୁ ସମ୍ପର୍କରେ କ'ଣ ରହୁଛି ଅପଡେଟ୍?
ନାଇଁ, ଆଜି ସକାଳେ ସ୍ଥାନୀୟ କଲମପୁରର ବିଡିଓ, ତହସିଲଦାର ପ୍ରମୁଖ ଯାଇକି ସେଇ ସ୍ଥାନ ମାନଙ୍କୁ ମାନେ ପରିଦର୍ଶନ କରି ଆସିଛନ୍ତି ଆଉ ସେମାନଙ୍କୁ ସଚେତନ ବି କରିଦେଇଛନ୍ତି। ଯଦି କିଛି ଆଗକୁ ଯଦି ବନ୍ୟା ଜଳ ଦେଇ ବଢେ, ତାହେଲେ ସେମାନଙ୍କୁ ଅନ୍ୟ ଜାଗାରେ ସ୍ଥାନାନ୍ତର କରିବା ପାଇଁ ବି ସେମାନେ ସେ ବ୍ୟବସ୍ଥା ମଧ୍ୟ କରିବାର ସୂଚନା ମିଳିଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶରତ ସମସ୍ତ ସୂଚନା ପାଇଁ। ଏପଟେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଭଦ୍ରକର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ ସୁଦ୍ଧା 17.69 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଉପରମୁଣ୍ଡରେ ଝିପଝିପ ବର୍ଷା ଲାଗି ରହିଛି, ତେଣୁ ଜଳସ୍ତର ବଢ଼ୁଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ବ୍ଲକରେ ତଳିଆ ଅଞ୍ଚଳରେ ଚାଷ ଜମିରେ ପାଣି ଜମି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବୈତରଣୀର ଜଳସ୍ତର ବର୍ତ୍ତମାନ ସମୟରେ କେତେ ରହିଛି ଏବଂ ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏ ଆଶଙ୍କା କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି ସାରା ରାଜ୍ୟରେ। ଏଭଳି ପରିସ୍ଥିତିରେ ଭଦ୍ରକରେ ମଧ୍ୟ 2 ଦିନ ଧରି ଲଗାଣ ବର୍ଷା ଚାଲିଛି, ଯାହା ଫଳରେ କି ବିଶେଷ କରିକି ଯୋଉ ଆନନ୍ଦପୁର କେଉଁଝର ଉପରମୁଣ୍ଡରେ ଯୋଉ ପ୍ରଭାବିତ ହେଉଛି ପ୍ରବଳ ବର୍ଷା, ଯାହା ଫଳରେ ବୈତରଣୀ ନଦୀରେ ଜଳସ୍ତର ଏଇଖିନା ଧୀରେ ଧୀରେ ବଢିବାରେ ଲାଗିଛି। ଏହାର ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ ଆଜି ସକାଳେ 7ଟା ସୁଦ୍ଧା 17.60 ଉପରେ ପ୍ରଭାବିତ ହେଉଥିବାର ଯାହା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ଯୋଉ 2 ଦିନ ଧରି ଯାହା ପ୍ରବଳ ବର୍ଷା ହେଉଛି, ଧାମନଗର ଏବଂ ଚାନ୍ଦବାଲିର ତଳିଆ ଅଞ୍ଚଳର ବିଶେଷ କରିକି ଚାଷ ଜମିରେ କିଛି ପାଣି ଜମିଥିବାର ଜଣାପଡୁଛି, ଯାହାଫଳରେ କି ସ୍ଥାନୀୟ ଚାଷୀମାନେ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି, ଯେହେତୁ ରେଡ୍ ଆଲର୍ଟ କରାଯାଇଛି ଭଦ୍ରକ ଜିଲ୍ଲାକୁ, ଜିଲ୍ଲାପାଳ ସମସ୍ତ ଅଧିକାରୀମାନଙ୍କୁ, ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି, କୌଣସି ପରିସ୍ଥିତିରେ ଯେଭଳି ଭାବରେ ବନ୍ୟା ନ ହୁଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସଂଗ୍ରାମ, ଜିଲ୍ଲାରେ ବର୍ଷା ଏଇଖିଣା ପ୍ରଭାବ କମିଯାଇଛି, ହାଲୁକା ବର୍ଷା ହେଉଥିବାର ଦେଖିବାକୁ ମିଳୁଛି ଯାହା ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।